ବାବା ସାହେବଙ୍କ ତିରୋଧାନର ଦୀର୍ଘ ବର୍ଷ ଅତିବାହିତ ହୋଇଯାଇଛି। ଆମେ କେତେ ମାତ୍ରାରେ ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇଛୁ? ଜନ୍ମ ଜୟନ୍ତୀ ଓ ମୃତ୍ୟୁବାର୍ଷିକୀ ପାଳନର ସଂଖ୍ୟା ବହୁତ ବଢ଼ିଛି। ପ୍ରତିମୂର୍ତ୍ତି ସ୍ଥାପନ ସଂଖ୍ୟା ମଧ୍ୟ ବଢ଼ିଛି। ସମସ୍ତ ରାଜନୈତିକ ଦଳ ତାଙ୍କ ଜୟଗାନ କରୁଛନ୍ତି। ତେବେ ତାଙ୍କ ସ୍ୱପ୍ନର ସମାଜ ଗଠନ ଦିଗରେ ଆମେ କେତେ ସଫଳ ହୋଇଛୁ, ତାହା ଅନୁଧ୍ୟାନର ବିଷୟ ନିଶ୍ଚୟ। ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଏ ସଂଖ୍ୟାରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବିଷୟରେ ଆଲୋଚନା କରିବା। ତାହା ହେଉଛି ଶିକ୍ଷିତ ହୁଅ, ସଂଘର୍ଷ କର ଓ ସଂଗଠିତ ହୁଅ। ଏହା ବିଶିଷ୍ଟ ସମାଜ ସଂସ୍କାରକ, ଭାରତବର୍ଷର ସମ୍ବିଧାନର ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରସିଦ୍ଧ ମାର୍ଗଦର୍ଶକ ଉକ୍ତି। ଏଥିରେ ଆଲୋଚନା କରିବା ଏ ଉକ୍ତିର ଅର୍ଥ କ'ଣ, ଏହା ସେ କେଉଁ ପରିପ୍ରେକ୍ଷୀରେ କହିଥିଲେ, ତାଙ୍କର ଏ ବାଣୀ ଏଯାଏଁ ଠିକ୍ ଭାବେ ଅନୁସୃତ ହୋଇଛି କି ନାହିଁ ଏବଂ ବର୍ତ୍ତମାନର ପରିପ୍ରେକ୍ଷୀରେ ଏହାର ପ୍ରାସଙ୍ଗିକତା କେତେ। ବାବା ସାହେବଙ୍କ ସଂଗ୍ରାମୀ ଦର୍ଶନକୁ ବୁଝିବାକୁ ହେଲେ ଏକ ମୁକ୍ତ ଓ ସମ୍ବେଦନଶୀଳ ଚେତନାର ଆବଶ୍ୟକତା ରହିଛି। ପୂର୍ବ ଭାବନା ଓ ପ୍ରଚଳିତ ହୋଇ ଆସିଥିବା ସାମାଜିକ ଚିନ୍ତନର ବଶବର୍ତ୍ତୀ ହୋଇ ତାଙ୍କ ଦର୍ଶନକୁ ବୁଝିବାକୁ ଚେଷ୍ଟା କଲେ ଏହା ଓଲଟା ଲାଗିବ। ଉଦାହରଣ ସ୍ୱରୂପ, ଜାତି ବ୍ୟବସ୍ଥାରେ ଅଭ୍ୟସ୍ତ ଲୋକକୁ ଜାତିବିହୀନ ସମାଜ କଥା କହିଲେ ତାକୁ ଏହା ବିପରୀତ ପରି ଲାଗିବ। ଅସ୍ଥିମଜ୍ଜାଗତ ସାମାଜିକ ଭେଦଭାବକୁ ହଟାଇ ଏକ ସମତାଭିତ୍ତିକ ସମାଜ ଗଠନ କଥା କହିଲେ ତାକୁ ଏହା ଅବାନ୍ତର ଲାଗିବ। ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ହଟାଇ ଏକ ବିଜ୍ଞାନ ସମ୍ମତ ପ୍ରଗତିଶୀଳ ସମାଜ କଥା କହିଲେ ସେ ଏହାକୁ ସମାଜ ବିରୋଧୀ କାର୍ଯ୍ୟ ବୋଲି ଭାବିବ। ବାବା ସାହେବଙ୍କ ଆଜୀବନ ସଂଗ୍ରାମର ଲକ୍ଷ୍ୟ କେବଳ ଶୂଦ୍ର ସମାଜର ଉତ୍ଥାନ ଉପରେ ପର୍ଯ୍ୟବେସିତ ନଥିଲା। ପ୍ରତ୍ୟେକଟି ଶୋଷିତ, ନିର୍ଯାତିତ ଓ ସାମାଜିକ ତାଡ଼ନାର ଶିକାର ହୋଇ ଆସିଥିବା ଉଭୟ ପୁରୁଷ ଓ ନାରୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ତାଙ୍କ ସଂଗ୍ରାମର ଅନ୍ତିମ ଲକ୍ଷ୍ୟ ଥିଲା ଏକ ସମତା ଭିତ୍ତିକ, ବିଜ୍ଞାନସମ୍ମତ, ପ୍ରଗତିଶୀଳ ସମାଜ ଗଠନ। ସେ ଚାହିଁଥିଲେ ୟୁରୋପ ତୁଲ୍ୟ ଭାରତରେ ରେନାସାଁ ଆଣିବା ପାଇଁ। ସମତା, ମମତା ଓ ସ୍ୱତନ୍ତ୍ରତା ଥିଲା ତାଙ୍କ ସଂଗ୍ରାମର ମୂଳ ଆଧାର। ଡକ୍ଟର ଆମ୍ବେଦକରଙ୍କର ମତରେ ବଂଶାନୁକ୍ରମିକ ବର୍ଣ୍ଣ ବ୍ୟବସ୍ଥା ଭାରତବର୍ଷରେ ସାମାଜିକ ବିଭେଦ ଓ ଉଚ୍ଚନୀଚ ଭେଦଭାବର ମୂଳ କାରଣ। ଏଥିରୁ ଜାତି ବ୍ୟବସ୍ଥାର ସୃଷ୍ଟି ହୋଇଛି। ବର୍ଣ୍ଣ ବ୍ୟବସ୍ଥା ପ୍ରଥମେ ସମାଜକୁ ଚାରି ଜାତିରେ ବିଭକ୍ତ କରିଥିଲା। ତାହା ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏହି ଚାରି ଜାତିରୁ ହଜାର ହଜାର ଜାତି ସୃଷ୍ଟି ହୋଇଛି। ଜାତିର ମୂଳ ଆଧାର ହେଉଛି ଭେଦଭାବ। ଏହା ସଂକୀର୍ଣ୍ଣ ବଳୟ ମଧ୍ୟରେ ରହି ଉଚ୍ଚ ନୀଚର ଆକଳନ କରୁଥିବା ଜନଗୋଷ୍ଠୀ। ଏହା ସମତା ଭାବନାର ପରିପନ୍ଥୀ। ଏହା ସହିତ ଭ୍ରାତୃତ୍ୱ ଭାବ ଓ ବ୍ୟକ୍ତି ସ୍ୱତନ୍ତ୍ରତାର ପ୍ରତିରୋଧକ ମଧ୍ୟ। ଜାତି ବ୍ୟବସ୍ଥା ପଛରେ କୌଣସି ତାର୍କିକ ଓ ମାନବୀୟ ସମର୍ଥନ ନାହିଁ। ତେଣୁ ପ୍ରଚଳିତ ସମାଜ ଜାତି ବ୍ୟବସ୍ଥାରୁ ମୁକୁଳିବା ଅତ୍ୟନ୍ତ ଜରୁରୀ। ଜାତି ହଟିଲା ପରେ ହିଁ ଏକ ସମତା ଭିତ୍ତିକ, ବିଜ୍ଞାନସମ୍ମତ, ପ୍ରଗତିଶୀଳ ସମାଜ ଗଠନ ହୋଇପାରିବ। ଯେକୌଣସି ଭ୍ରାନ୍ତ ବ୍ୟବସ୍ଥାକୁ ହଟାଇବାକୁ ହେଲେ ତା ବିରୁଦ୍ଧରେ ଏକ ଯୋଜନାବଦ୍ଧ ସଂଗ୍ରାମର ଆବଶ୍ୟକତା ପଡ଼େ। ଏହା ସମ୍ଭବପର ହୁଏ ଯେତେବେଳେ ଏହି ବ୍ୟବସ୍ଥା ଦ୍ୱାରା ନିର୍ଯାତିତ ଓ ପ୍ରତାରିତ ଲୋକମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି ଓ ସଂଘବଦ୍ଧ ଭାବେ ଏହାକୁ ହଟାଇବାକୁ ଆଗଭର ହୁଅନ୍ତି। ସଂଗ୍ରାମକୁ ଆଗକୁ ଆଗେଇ ନେବା ପାଇଁ ହେଲେ କିଏ ଏହାର ଶତ୍ରୁ ଓ କିଏ ଏହାର ମିତ୍ର ବା ସାଥୀ, ତାହା ନିର୍ଣ୍ଣୟ କରିବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ସଂଗ୍ରାମର ସାଥୀ, ସେମାନେ ହିଁ ଏହାର ସାରଥୀ। ସମ୍ବିଧାନର ରଚନା କାଳରେ ବାବା ସାହେବ ଏମାନଙ୍କୁ ଚିହ୍ନିତ କରି ଯାଇଛନ୍ତି। ସମ୍ବିଧାନ ସମ୍ମତ ଭାବେ ଏମାନେ ହେଉଛନ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନେ। ଏମାନେ ଜାତି ବ୍ୟବସ୍ଥା ଦ୍ୱାରା ବଞ୍ଚିତ ଓ ନିର୍ଯାତିତ। ସାମଗ୍ରିକ ଭାବେ ଏମାନେ ଅନଗ୍ରସର ବର୍ଗ ଭାବେ ପରିଚିତ। ତେଣୁ ଜନ୍ମଗତ ଭାବେ ଏମାନେ ସଂଗ୍ରାମର ସାଥୀ। ଏହାଛଡ଼ା ଅଗ୍ରସର ବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ଦରଦୀ, ସମତାରେ ବିଶ୍ୱାସୀ ଓ ପ୍ରଗତିବାଦୀ, ସେମାନେ ମଧ୍ୟ ସଂଗ୍ରାମର ସାଥୀ। ତେବେ ସେମାନେ କେବେ ସଂଗ୍ରାମର ସାଥୀ ନୁହନ୍ତି ଯେଉଁମାନେ ଜାତି ବ୍ୟବସ୍ଥାକୁ ସମର୍ଥନ କରନ୍ତି। ଏପରିକି ଯେଉଁମାନେ ଅନଗ୍ରସର ବର୍ଗର ହୋଇ ମଧ୍ୟ ଜାତି ବ୍ୟବସ୍ଥାକୁ ସମର୍ଥନ କରନ୍ତି, ସେମାନେ ସଂଗ୍ରାମର ସାଥୀ ନୁହନ୍ତି।
ଜାତି ବ୍ୟବସ୍ଥାକୁ ହଟାଇବାକୁ ହେଲେ ସଂଗ୍ରାମ ଲୋଡ଼ା ଏବଂ ଏହାର ସଫଳତା ପାଇଁ ସଠିକ ମାର୍ଗ ମଧ୍ୟ ଚିହ୍ନିତ ହେବା ଜରୁରୀ। ଉଲ୍ଲେଖିତ ଉକ୍ତିଟି ତାଙ୍କ ସଂଗ୍ରାମୀ ମାର୍ଗର ଅନ୍ତର୍ଗତ ଅଟେ। ଏଥିରେ ତିନୋଟି ସୋପାନ ରହିଛି: ଶିକ୍ଷିତ ହୁଅ, ସଂଘର୍ଷ କର ଓ ସଂଗଠିତ ହୁଅ। ଏହି ତିନୋଟି ସୋପାନର ପୂର୍ଣ୍ଣତା ଉପରେ ସଂଗ୍ରାମର ସଫଳତା ନିର୍ଭର କରେ। ଏହା ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଏକାଧିକ ଦଶନ୍ଧିର ଯୋଜନା। ପ୍ରସ୍ତୁତି ବିନା ସଫଳତା ଅସମ୍ଭବ। ହଜାର ହଜାର ବର୍ଷ ଧରି ଜମାଟ ବାନ୍ଧି ରହିଥିବା ଗୋଟିଏ ବ୍ୟବସ୍ଥା ଓ ଏହାକୁ ନେଇ ଗଢ଼ି ଉଠିଥିବା ବିଚାରକୁ ହଟାଇବା ଏତେ ସହଜ ବ୍ୟାପାର ନୁହେଁ। କୁହାଯାଇପାରେ, ଏ ତିନୋଟି ହେଉଛି ସଂଗ୍ରାମର ଅମୋଘ ଅସ୍ତ୍ର। ଏଗୁଡ଼ିକ ହେଉଛି ସଂଗ୍ରାମର ପ୍ରଥମ ପାହାଚ। ଏଗୁଡ଼ିକର ସଫଳ ଅତିକ୍ରମ ବିନା ତାଙ୍କ ପରିକଳ୍ପିତ ଲକ୍ଷ୍ୟ ନିକଟରେ ପହଞ୍ଚିବା ଅସମ୍ଭବ। ଅର୍ଥାତ୍ ଏକ ସମତା ଭିତ୍ତିକ ପ୍ରଗତିଶୀଳ ସମାଜ ଗଠନ ସମ୍ଭବପର ନୁହେଁ। ଶିକ୍ଷାର ପ୍ରସାର ବିନା ବାବା ସାହେବଙ୍କ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ତିଳେ ହେଲେ ଆଗେଇ ପାରିବ ନାହିଁ। ଏହା ତାଙ୍କ ଆନ୍ଦୋଳନର ଇନ୍ଧନ। ତାଙ୍କ ପ୍ରଦତ୍ତ ସାମାଜିକ ସଂସ୍କାରକୁ ବୁଝିବାକୁ ହେଲେ ସର୍ବନିମ୍ନ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ମନୁଷ୍ୟର ବିଚାରକୁ ପରିମାର୍ଜିତ କରେ ଓ ସଠିକ ସିଦ୍ଧାନ୍ତ ନେବାରେ ସହାୟକ ହୁଏ। ବାବା ସାହେବ ଶିକ୍ଷାକୁ ଦୁଇଟି ଅର୍ଥରେ ନେଇଛନ୍ତି। ଗୋଟିଏ ହେଉଛି ଆନୁଷ୍ଠାନିକ ଶିକ୍ଷା, ଯାହା ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପଢ଼ାଯାଏ। ଦ୍ୱିତୀୟଟି ହେଉଛି ପ୍ରଚଳିତ ଭ୍ରାନ୍ତ ସାମାଜିକ ବ୍ୟବସ୍ଥା ସମ୍ବନ୍ଧରେ ସଚେତନର ଶିକ୍ଷା। ଆନୁଷ୍ଠାନିକ ଶିକ୍ଷା ଜଣକୁ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବାରେ ସହାୟକ ହୁଏ। ଏହା ରାଷ୍ଟ୍ରର ପ୍ରଶାସନିକ ପଦପଦବୀ ସହିତ ବିଭିନ୍ନ ସେବା ପାଇଁ ଯୋଗ୍ୟ ବିବେଚିତ କରାଇଥାଏ। ଆର୍ଥିକ ବିକାଶ ପାଇଁ ଚାକିରି କରିବା ଓ ବାଣିଜ୍ୟ ବ୍ୟବସାୟ କରିବା ଦିଗରେ ଏହା ସହାୟକ ହୁଏ। ବାବା ସାହେବ ନିଜେ ଥିଲେ ଉଚ୍ଚଶିକ୍ଷା ପ୍ରାପ୍ତର ଜ୍ୱଳନ୍ତ ଉଦାହରଣ। ଏହାରି ମାଧ୍ୟମରେ ସେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ। ତେଣୁ ସେ ସମସ୍ତଙ୍କୁ ଉଚ୍ଚତର ଶିକ୍ଷାଗତ ଡିଗ୍ରୀ ହାସଲ ପାଇଁ ପ୍ରେରଣା ଦେଇ ଯାଇଛନ୍ତି। ଶିକ୍ଷାର ଦ୍ୱିତୀୟ ଦିଗଟି ଗୁରୁତ୍ୱପୂର୍ଣ୍ଣ। ଏହା ଦେଶରେ ପ୍ରଚଳିତ ହୋଇ ଆସିଥିବା ବର୍ଣ୍ଣ ବ୍ୟବସ୍ଥା ବା ଜାତି ବ୍ୟବସ୍ଥାର କୁଟିଳ ସଂରଚନାକୁ ବୁଝିବାକୁ ବୁଝାଏ। ଜାତି ଏକ ଶୋଷଣଗତ ବ୍ୟବସ୍ଥା। ଏହାରି ଯୋଗୁଁ ଶୂଦ୍ର ଓ ଅନ୍ୟାନ୍ୟ ଅନଗ୍ରସର ଜାତିମାନଙ୍କ ଏ ଅବସ୍ଥା। ଏହି ବ୍ୟବସ୍ଥା ଥିବା ପର୍ଯ୍ୟନ୍ତ ଶୋଷଣ ରହିବ ଓ ଭେଦଭାବ ମଧ୍ୟ ରହିବ। ଏହା ସମାପ୍ତ ହେଲେ ସମାନତା ଆସିବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିର୍ମଳ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠିତ ହେବ। ଜାତି ବ୍ୟକ୍ତି ସ୍ୱତନ୍ତ୍ରତାକୁ ନିୟନ୍ତ୍ରଣ କରେ। ଏହାର ସମାପ୍ତ ଦ୍ୱାରା ବ୍ୟକ୍ତି ସ୍ୱତନ୍ତ୍ରତା ପ୍ରତିଷ୍ଠିତ ହେବ। ଏ ସମସ୍ତ ବିଷୟରେ ଅବଗତ ହେବା ମଧ୍ୟ ଶିକ୍ଷିତ ହେବାର ପରିସରଭୁକ୍ତ ଅଟେ। ଶିକ୍ଷା ମାଧ୍ୟମରେ ଏକ ନିର୍ମଳ ଚେତନାର ବିକାଶ ହେଲେ ବର୍ଣ୍ଣ ବା ଜାତି ଅନ୍ଧବିଶ୍ୱାସ ପ୍ରସୂତ, ଅମାନବୀୟ, ଅଯୌକ୍ତିକ ବୋଲି ସ୍ପଷ୍ଟ ପ୍ରତୀୟମାନ ହେବ। ବାବା ସାହେବଙ୍କ ସଂଗ୍ରାମର ଦ୍ୱିତୀୟ ଆହ୍ୱାନ ହେଉଛି ସଂଘର୍ଷ କର। ଏହାର ମଧ୍ୟ ଦୁଇଟି ଦିଗ ରହିଛି। ପ୍ରଥମରେ ଏହା ମାନସ ମନ୍ଥନ ବା ବିଚାରଗତ ସଂଘର୍ଷକୁ ବୁଝାଏ ଓ ଦ୍ୱିତୀୟରେ ନିଜର ବା ଗୋଷ୍ଠୀର ଅଧିକାର ପାଇଁ ଲଢ଼ିବାକୁ ବୁଝାଏ। ଶିକ୍ଷିତ ହୋଇସାରିଲା ପରେ, ଅର୍ଥାତ୍ ଜାତି ବ୍ୟବସ୍ଥାର ପ୍ରକୃତ ରୂପକୁ ଜାଣିଗଲା ପରେ ଆପେ ମାନସପଟରେ ସଂଘର୍ଷ ଭାବ ଜାଗ୍ରତ ହେବ। ଏ ସଂଘର୍ଷ ହେବ ପୂର୍ବରୁ ମନ ମଧ୍ୟରେ ବସା ବାନ୍ଧି ରହିଥିବା ଜାତି ବା ବର୍ଣ୍ଣକେନ୍ଦ୍ରିକ ବିଚାର ଓ ଏହା ବିରୁଦ୍ଧରେ ଶିକ୍ଷା ଲାଭ ହୋଇଥିବା ଜାତିରହିତ ପ୍ରଗତିଶୀଳ ବିଚାର ମଧ୍ୟରେ। ଏହାକୁ ପାଶ୍ଚାତ୍ୟ ଦାର୍ଶନିକ ହେଗେଲଙ୍କ ଡୁଆଲିଜିମ୍ ବା ଦ୍ୱନ୍ଦ୍ୱବାଦ ସହିତ ତୁଳନା କରାଯାଇପାରେ। ମନ ମଧ୍ୟରେ ଦୁଇଟି ବିଚାର ମଧ୍ୟରେ ସଂଘର୍ଷ ହେବ। ନିଜ ବିବେକ ନିର୍ଣ୍ଣୟ କରିବ କେଉଁ ବିଚାର ଠିକ୍ ଓ କେଉଁ ବିଚାର ଭୁଲ। ମନର ସ୍ୱଭାବଗତ ଗୁଣ ହିସାବରେ ସେ ଉତ୍କୃଷ୍ଟତାକୁ ହିଁ ଗ୍ରହଣ କରିବ। ବିଚାରଗତ ସଂଘର୍ଷ ତାକୁ ପ୍ରତିକ୍ରିୟାଶୀଳ କରିବ। ସେ ନିଜ ଅପହୃତ ଅଧିକାର ଓ ସମ୍ମାନ ପାଇଁ ଲଢ଼ିବାକୁ ଆଗଭର ହେବ। ଏ ଲଢ଼େଇ ସୀମିତ କ୍ଷେତ୍ରରେ ବ୍ୟକ୍ତିଗତ ବା ଗୋଷ୍ଠୀଗତ ହୋଇପାରେ। ଗୋଟିଏ କଥା ମନେ ରଖିବାକୁ ହେବ ଯେ ଅନେକେ ସଂଘର୍ଷ କହିଲେ ହିଂସାତ୍ମକ ଆଚରଣକୁ ବୁଝିଥାନ୍ତି, କିନ୍ତୁ ବାବା ସାହେବ ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ସଂଘର୍ଷ କଥା କହିଛନ୍ତି। କେଉଁଠି ବି ହିଂସାତ୍ମକ ସଂଘର୍ଷ କଥା କହିନାହାନ୍ତି। ମାନସପଟରେ ନୂଆ ବିଚାର ଉଦ୍ରେକ ହେବା ପରେ ସେ ଏହାକୁ ସମାଜରେ ସ୍ଥାପିତ କରିବାକୁ ଚାହିଁବ, ନିଜ ଅଧିକାରକୁ ହାସଲ କରିବାକୁ ଚାହିଁବ। ଏ ପ୍ରଚେଷ୍ଟା ଯୋଗୁଁ ସେ ରକ୍ଷଣଶୀଳଙ୍କ ବିରୋଧର ସମ୍ମୁଖୀନ ହେବା ସ୍ୱାଭାବିକ। ପ୍ରଚଳିତ ବ୍ୟବସ୍ଥା ତାକୁ ସହଜରେ ଏହା କରିବାକୁ ଦେବ ନାହିଁ। ଅନେକ ସ୍ଥାନରେ ଅପମାନିତ କରାଯିବ, ହଇରାଣ ହରକତ ହେବାକୁ ପଡ଼ିବ, ମାଡ଼ ମଧ୍ୟ ଖାଇବାକୁ ପଡ଼ିବ। ଏପରି ପରିସ୍ଥିତିରେ ସେ ନିଜର ସୁରକ୍ଷା ଓ ସମତା ଭିତ୍ତିକ ବିଚାରଧାରାର ସ୍ଥାପନ ପାଇଁ ସଂଗଠିତ ହେବାକୁ ବାଧ୍ୟ ହେବ। ପ୍ରଥମେ ନିଜ ଅଞ୍ଚଳରେ ସଂଗଠନ ଗଢ଼ିବ ଓ କ୍ଷୁଦ୍ର ସଂଗଠନଗୁଡ଼ିକର ସମାହାରରେ ଜିଲ୍ଲାସ୍ତରୀୟ ଓ ପରେ ପ୍ରାଦେଶିକ ସ୍ତରୀୟ ସଂଗଠନ ଗଢ଼ିବ ଏବଂ ପ୍ରାଦେଶିକ ସ୍ତରୀୟ ସଂଗଠନର ସମାହାରରେ ରାଷ୍ଟ୍ରୀୟ ସଂଗଠନ ଗଢ଼ି ଉଠିବ। ସଂଗଠନ ଦୁଇଟି କାମ କରିବ। ପ୍ରଥମେ ନିଷ୍ପେଷିତ ଓ ବଞ୍ଚିତ ସମାଜକୁ ଏକତ୍ରିତ କରିବ ଏବଂ ନିଜ ମଧ୍ୟରେ ଥିବା ବିଭେଦ ଓ ଜାତିବାଦକୁ ସମାପ୍ତ କରିବ। ଶିକ୍ଷାର ବ୍ୟାପକ ପ୍ରସାର ଘଟାଇ ସମାଜରେ ବୈଜ୍ଞାନିକ ଓ ପ୍ରଗତିଶୀଳ ଭାବନାର ଉଦ୍ରେକ କରିବ। ବୌଦ୍ଧିକତାର ବିକାଶ ତାଙ୍କ ଆନ୍ଦୋଳନର ଅଂଶ ବିଶେଷ ଅଟେ। ସଂଘର୍ଷର ଦ୍ୱିତୀୟ ଦିଗଟି ହେଉଛି ରାଜନୈତିକ ସଚେତନତା ସୃଷ୍ଟି ଓ ବିକଳ୍ପ ରାଜନୈତିକ ବ୍ୟବସ୍ଥାର ସ୍ଥାପନ ପାଇଁ ଉଦ୍ୟମ। ବାବା ସାହେବ ବାରମ୍ବାର କହିଛନ୍ତି, "Politics is the master key of all locks." ରାଜନୀତି ଏପରି ଏକ ଚାବିକାଠି, ଯେଉଁଥିରେ ସବୁ ତାଲା ଖୋଲାଯାଇପାରିବ। ସମୁଦାୟ ବଞ୍ଚିତ ଓ ନିଷ୍ପେଷିତ ସମାଜ ସଂଗଠିତ ହୋଇଗଲା ପରେ ରାଜନୈତିକ କ୍ଷମତା ଦଖଲ ପାଇଁ ଅଗ୍ରସର ହେବ। କାରଣ ରାଜନୈତିକ କ୍ଷମତା ଦଖଲ ବିନା ସମତା ଭିତ୍ତିକ ପ୍ରଗତିଶୀଳ ସମାଜ ଗଠନ ସମ୍ଭବପର ହେବ ନାହିଁ। ଜାତି ବା ବର୍ଣ୍ଣବାଦୀ ରାଜନୈତିକ ବ୍ୟବସ୍ଥା ଏହା କରାଇ ଦେବ ନାହିଁ। କ୍ଷମତାରେ ଥିବା ଜାତିବାଦୀ ଶକ୍ତି ସର୍ବଦା ଚେଷ୍ଟା କରିବ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ। ତେଣୁ ସେ ପ୍ରତ୍ୟେକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରି ଏ ବିରାଟ ନିର୍ଯାତିତ ସମାଜକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହିଁବ। ବିକାଶର ମିଛ ଗପ ଶୁଣାଇ ନିଜ ସପକ୍ଷରେ ମତାଇ ରଖିବ, କିନ୍ତୁ ପ୍ରକୃତ ବିକାଶ ଆଣିବ ନାହିଁ। ତେଣୁ ଇଚ୍ଛା ମତେ ପରିବର୍ତ୍ତନ ଓ ପ୍ରକୃତ ବିକାଶ ଆଣିବାକୁ ହେଲେ ଜାତି ନିର୍ଯାତିତ ଓ ବଞ୍ଚିତ ସମାଜକୁ କ୍ଷମତାସୀନ ହେବାକୁ ପଡ଼ିବ। କ୍ଷମତାସୀନ ହେବା ପରେ ଏହା ଏକ ଉନ୍ନତ ରାଷ୍ଟ୍ରବାଦର ପ୍ରତିଷ୍ଠା ପାଇଁ ଆଗଭର ହେବ। ସମାଜରୁ ଭେଦଭାବ, ପାତର ଅନ୍ତର, ସଂକୀର୍ଣ୍ଣତା, ଅସମାନତା, ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଭୃତି ସମାଜ ବିରୋଧୀ ତତ୍ତ୍ୱକୁ ସମାପ୍ତ କରିବ। ନୂଆ ରାଷ୍ଟ୍ରବାଦ ସମତା, ମମତା ଓ ଭ୍ରାତୃତ୍ୱ ଭାବ ଉପରେ ପ୍ରତିଷ୍ଠିତ ହେବ। ସ୍ୱଚ୍ଛତା, ପ୍ରଗତିଶୀଳତା ଓ ପାରଦର୍ଶିତା ହେବ ଯାହାର ମାନଦଣ୍ଡ। ବାବା ସାହେବଙ୍କ ତିରୋଧାନର ଦୀର୍ଘ ବର୍ଷ ଅତିବାହିତ ହୋଇଯାଇଛି। ଆପଣମାନେ ବିଚାର କରନ୍ତୁ, ତାଙ୍କ ସ୍ୱପ୍ନ କେତେ ମାତ୍ରାରେ ସଫଳ ହୋଇଛି, ଆମେ କେତେ ମାତ୍ରାରେ ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହୋଇଛୁ। ଜନ୍ମ ଜୟନ୍ତୀ ଓ ମୃତ୍ୟୁବାର୍ଷିକୀ ପାଳନର ସଂଖ୍ୟା ବହୁତ ବଢ଼ିଛି। ପ୍ରତିମୂର୍ତ୍ତି ସ୍ଥାପନ ସଂଖ୍ୟା ମଧ୍ୟ ବଢ଼ିଛି। ସମସ୍ତ ରାଜନୈତିକ ଦଳ ତାଙ୍କ ଜୟଗାନ କରୁଛନ୍ତି। ଏ ସମସ୍ତ ଉତ୍ସାହଦାୟକ ନିଶ୍ଚୟ। ତେବେ ତାଙ୍କ ସ୍ୱପ୍ନର ସମାଜ ଗଠନ ଦିଗରେ ଆମେ କେତେ ସଫଳ ହୋଇଛୁ, ତାହା ଅନୁଧ୍ୟାନର ବିଷୟ ନିଶ୍ଚୟ। ଆଜି ତାଙ୍କ ସଂଗ୍ରାମ ସଂରକ୍ଷଣ ଓ ସୁବିଧା ସୁଯୋଗ ହାସଲ ମଧ୍ୟରେ ସୀମିତ ହୋଇଯାଇଥିବା ପରି ମନେ ହୁଏ। ସଂଗ୍ରାମର ମାର୍ଗରେ ଏଗୁଡ଼ିକ ଜରୁରୀ, କିନ୍ତୁ ବିକଳ୍ପ ସମାଜ ଗଠନର ଲକ୍ଷ୍ୟକୁ ଅଣଦେଖା କରିବା କେତେଦୂର ଯୁକ୍ତିଯୁକ୍ତ? ତାଙ୍କ ପ୍ରକୃତ ସଂଗ୍ରାମ ଏବେ ବି ଅଧା ବାଟରେ ଅଟକିଛି। ତାଙ୍କ ପରିକଳ୍ପିତ ଏକ ନୂଆ ଭାରତବର୍ଷର ସ୍ୱପ୍ନ ଏବେ ବି ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହାକୁ ଆଗକୁ ଆଗେଇ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ନିଜକୁ ପ୍ରସ୍ତୁତ କରନ୍ତୁ ଓ ପରିବର୍ତ୍ତନ ଆନ୍ଦୋଳନକୁ ତୀବ୍ରତର କରନ୍ତୁ। ନିଜ ପରବର୍ତ୍ତୀ ପିଢ଼ିକୁ ଏ ଯନ୍ତ୍ରଣାରୁ ମୁକ୍ତ କରନ୍ତୁ। ଆମ ଦେଶରେ ମଧ୍ୟ ରେନାସା ଆସୁ, ଜିଜ୍ଞାସା ଓ ବୈଜ୍ଞାନିକ ଚେତନାର ଝଡ଼ ତିଆରି ହେଉ। ଆମ ବିଜୟ ସୁନିଶ୍ଚିତ। ପରିବର୍ତ୍ତନର ସୂର୍ଯ୍ୟ ନିଶ୍ଚୟ ପୂର୍ବାକାଶରେ ଉଦିତ ହେବ। ଆସନ୍ତୁ ସମସ୍ତେ ନୂଆ ସକାଳକୁ ସ୍ୱାଗତ କରିବା, ଯାହାର କୋମଳ ସୁନେଲି କିରଣରେ ଶାନ୍ତି, ମୈତ୍ରୀ, ସାମ୍ୟତା ଓ ମାନବିକତାର ଆଭା ଚାରିଆଡ଼େ ବିଚ୍ଛୁରିତ ହେଉଥିବ। ସାମାଜିକ ବିକାଶ କ୍ଷେତ୍ରରେ ଆମ ଦେଶକୁ ଏକ ଦୃଷ୍ଟାନ୍ତ ଭାବେ ସାରା ବିଶ୍ୱରେ ସ୍ଥାପିତ କରିବା। ଆଜିର ଚର୍ଚ୍ଚାରେ ଏତିକି। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ। ଚର୍ଚ୍ଚାର ଏ ସଂଖ୍ୟାଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବେ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପର ସଂଖ୍ୟାରେ ଅନ୍ୟ ଏକ ବିଷୟକୁ ନେଇ ଆସିବି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।